ଗାନ୍ଧିମାର୍ଗରେ ଗର୍ଜୁଛନ୍ତି ଗୁରୁ..ଅହୋରାତ୍ର ଧାରଣାରେ ଶିକ୍ଷକ ସଂଘ...କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର। ହଁ ଆଜ୍ଞା, ଚାଲିଛି ବିଧାନସଭାର ଶୀତ ଅଧିବେଶନ। ଆଉ ଏତିକି ବେଳେ ବିଧାନସଭା ସମ୍ମୁଖରେ ନିଜର ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ସଂଘ। 2 ଦିନ ହୋଇଯିବ ଗାନ୍ଧିମାର୍ଗରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେବା ଯାଏଁ ସ୍କୁଲ ଯିବୁନି ବୋଲି ମଧ୍ୟ କହିଛନ୍ତି ଶିକ୍ଷକମାନେ। ଅନ୍ୟପଟେ ସ୍କୁଲରେ ପାଠ ପଢ଼ାରେ ଯେପରି ସମସ୍ୟା ନ ଉପୁଜେ ସେଥିଲାଗି ଚିନ୍ତାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କେବଳ ଏତିକି ନୁହେଁ, ବରଂ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବିଧାନସଭାରେ ମଧ୍ୟ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଧାରଣାସ୍ଥଳରୁ ଶିକ୍ଷକମାନେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶ୍ନ କରିଛନ୍ତି। ବିରୋଧୀରେ ଥିବା ସମୟରେ ସେତେବେଳେ ମୋହନ ମାଝୀ ସେମାନଙ୍କ ନିକଟକୁ ଆସି ନିଜେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ସରକାର ଆସିଲେ ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ। କିନ୍ତୁ ସରକାରକୁ ଆସିବା ପରେ ସବୁ ଭୁଲିଗଲେ ରାଜ୍ୟ ସରକାର। ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ଆଧାରରେ ଦରମା ଦିଅ, ଏଥିସହ 2001 ମସିହାରୁ କାର୍ଯ୍ୟ କରୁଥିବା ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା? ମୋହନ ମାଝୀ ସତରେ ନିଜେ ଜଣେ ଶିକ୍ଷକ ଥିଲେ ତ ବୋଲି ପ୍ରଶ୍ନ କରିଛନ୍ତି ଧାରଣାରତ ଶିକ୍ଷକ।
ଡବଲ ଇଞ୍ଜିନ ସରକାର, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଓଡ଼ିଶାରେ, ଆମେ ତାଙ୍କୁ ଭେଟିଛୁ, ତାଙ୍କ ସହିତ ଆଲୋଚନା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ 3ରୁ 4 ଥର ଭେଟିଛୁ, ଆଲୋଚନା ମଧ୍ୟ ହେଇଛି। ଏବଂ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ତାଙ୍କର ଯେ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲଙ୍କ ମଧ୍ୟ ଆମେ ଭେଟିଛୁ ଏବଂ ଆମେ ବିଭିନ୍ନ ଫୋରମରେ ଆଲୋଚନା କରିଛୁ। ସରକାରଙ୍କୁ ଆମେ ଜଣେଇଛୁ ଯେ ଯଦି ପ୍ରାଥମିକ ବିଦ୍ୟାଳୟର ଶିକ୍ଷାଦାନ ସଠିକ ଢଙ୍ଗରେ ଚାଲିବ, 42ଟା ଅଣଶୈକ୍ଷିକ କାର୍ଯ୍ୟ ଦେଇଛନ୍ତି, ତାଙ୍କର ଯେଉଁ ମୂଳ ଦାବି, ଯେଉଁ ନୂଆ ଏଜୁକେସନ ପଲିସି 2020 ଲାଗୁ କଲେ ତାକୁ ବହନ କରୁଥିବା ପ୍ରାଥମିକ ଶିକ୍ଷକର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 4200 ଗ୍ରେଡ୍ ପେ ଦାବି ଏବଂ 6 ବର୍ଷ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସରକାର କାହିଁକି ପୂରଣ କରିବେନି? ଏବଂ ମାନ୍ୟବର ଆଜି ଲୋକଙ୍କର ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି, ସେ ଆମ ଧାରଣାସ୍ଥଳକୁ ଆସିଥିଲେ, ବିରୋଧୀ ଦଳ ନେତା ଥିବା ସମୟରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରକୁ ଆସିଲେ ଆମର ଦାବି ପୂରଣ କରିବେ। ଆଜି ସରକାରଙ୍କ ପାଖରେ ଗୁହାରି ଆମର ଯେ ଆପଣ ତ ଆଜି କ୍ଷମତାକୁ ଆସିଛନ୍ତି, ସରକାରଙ୍କ ସହିତ ଆଲୋଚନା ହେଇଛି, 18 ମାସ ବିତିଲାଣି, କାହିଁକି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ସମସ୍ୟା ସମାଧାନ ହେଉନାହିଁ? ତେଣୁ ଆମେ ଆଶା ରଖିଛୁ 22ଟି ରାଜ୍ୟରେ ତାଙ୍କୁ 42 ଗ୍ରେଡ୍ ପେ ଦେଉଛନ୍ତି ଡବଲ ଇଞ୍ଜିନ୍ ସରକାର ଥିବାରୁ, କାହିଁକି ଆମର ଓଡ଼ିଶାରେ ଦେବେ ନାହିଁ? ଓଡ଼ିଶାରେ କାହିଁକି ଶିକ୍ଷକମାନଙ୍କ ପ୍ରତି ଅବହେଳା? ଏବଂ ସିଏ ନିଜ ଜଣେ ଶିକ୍ଷକ ଥିଲେ, ଆଜି ବିଚାର କରନ୍ତୁ।
ଖାଲି ସେତିକି ନୁହେଁ, ଶିକ୍ଷକଙ୍କ କହିବା କଥା ସରକାର ପ୍ରାଥମିକ ଶିକ୍ଷାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ରାଜ୍ୟ ସରକାର ଓଲଟା କାର୍ଯ୍ୟଭାର ଲଦିବାରେ ଲାଗିଛନ୍ତି। ହେଲେ ଆମେ ବହୁ ଦିନ ଧରି ଦୁଇଟି ଦାବି କରିଆସୁଥିଲେ ସୁଦ୍ଧା ସେ ସବୁ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ସେପଟେ ପିସିସି ସଭାପତି ଭକ୍ତ ଦାସ ଓ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଧାରଣାସ୍ଥଳରେ ଶିକ୍ଷକଙ୍କୁ ଭେଟି ସେମାନଙ୍କୁ ସମର୍ଥନ ଜଣାଇଛନ୍ତି। ତୁରନ୍ତ ସରକାର ଶିକ୍ଷକଙ୍କ ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛନ୍ତି। Bureau report, Rio News. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।